ନମସ୍କାର ଦର୍ଶକ ବନ୍ଧୁ। ପଶ୍ଚିମ ଓଡ଼ିଶାର ନୂଆପଡ଼ା ଉପନିର୍ବାଚନ ରାଜ୍ୟ ରାଜନୀତିରେ ଏକ ନୂତନ ମୋଡ଼ ଆଣିବାକୁ ଯାଉଛି। ଭୋଟ ତାରିଖ ଘୋଷଣା ହେବା ପରେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ କୁହାଯାଉଥିବା ବିଜୁ ଜନତା ଦଳ ଓ ବିରୋଧୀ କଂଗ୍ରେସ ଏବେ ନିର୍ବାଚନୀ ମଞ୍ଚରେ ବଡ଼ ସକ୍ରିୟ ଅଛନ୍ତି। କିନ୍ତୁ ଅନେକଙ୍କୁ ଚକିତ କରି ବିଜେପି, ଯିଏକି ଶାସନ କ୍ଷମତାରେ ଅଛି, ଅସାଧାରଣ ଭାବେ ଶାନ୍ତ ରହିଥିବା ପରିଲକ୍ଷିତ ହେଉଛି। ପଦ୍ମପୁର, ଧାମନଗର, ଏପରିକି ଝାରସୁଗୁଡ଼ା ଉପନିର୍ବାଚନରେ ବିଜେପି ରାଷ୍ଟ୍ରୀୟ ନେତାମାନଙ୍କର ଶକ୍ତି ଓ ସାମର୍ଥ୍ୟ ଦେଖାଇଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ ଓ ଅନେକ କେନ୍ଦ୍ରମନ୍ତ୍ରୀ ପ୍ରଚାରରେ ଆସିଥିଲେ। ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁନାହିଁ। କିନ୍ତୁ କାହିଁକି ଏହି ନେତାମାନଙ୍କୁ ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ଦେଖିବାକୁ ମିଳୁନାହିଁ, ସେ ନେଇ ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା। ନୂଆପଡ଼ା ଉପନିର୍ବାଚନ ବିଜେପି ପାଇଁ କେନ୍ଦ୍ରୀୟ ମିଶନ ନୁହେଁ, ରାଜ୍ୟ ଯୁଦ୍ଧ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ।